ନୋଟିସ୍ କଲନି, ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ହିଁ ପଚାରିଦିଏ।
ହଁ, ବହୁତ ଭଲ ଦେଖାଯାଉଛ।
Thank you. Actually ତମ ଆଟେନସନ୍ ମୋତେ ବହୁତ କମ୍ ମିଳୁଛି, ସେଥିପାଇଁ ଏଇ କମ୍ପ୍ଲିମେଣ୍ଟଟା ପାଇଁ ଧନ୍ୟବାଦ।
ମଲ୍ଲିକା, ନାଇଁ, ଆକ୍ଚୁଆଲି ତମ ପଛରେ।
କ'ଣ ହେଇଛି?
ନାଇଁ, ମାନେ ତମ ବ୍ଲାଉଜର ହୁକଟା।
ଓ ନୋ, ଆରେ ଇଏ କେମିତି ଖୋଲିଗଲା? ଏଇଠି ତ କେହି ବି ଦେଖାଯାଉନାହାନ୍ତି। ଅଂଶ, ତମେ ଜଣେଇଦେଲ ସେଥିପାଇଁ thank you, କିନ୍ତୁ ମୋତେ ଟିକେ ଏଇ ହୁକଟା ଲଗେଇଦେବା ପାଇଁ ହେଲ୍ପ କରିବ?
କିଏ, ମୁଁ?
ହଁ, ତ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତମେ ମୋ ହଜବେଣ୍ଡ, ଆଉ ମୁଁ ତୁମକୁ ଏଇ ସାମାନ୍ୟ ଟିକେ ହେଲ୍ପ ମାଗିଲେ ତମେ ଏମିତି ଟେନ୍ସ କାହିଁ ହେଇଯାଉଛ?
ନାଇଁ, ମାନେ ମୁଁ ଜଲେବିକି ଡାକି ଦେଉଛି। ଜଲେବି, ଜଲେବି!
ଜଲେବି ବାହାରକୁ ଯାଇଛି।
ପାପା, ଏଥର ତମ ଟର୍ନ ଚଲା।
ହଁ ବାବା, ଟିକେ ୱେଟ୍ କର।
ଆଣ୍ଟି, କକରୋଚ!
କୋଉଠି? କୋଉଠି? କାଇଁ କକରୋଚ? କକରୋଚ କାଇଁ? କକରୋଚ କାଇଁ? କାଇଁ କାଇଁ କାଇଁ?
ସେଇଠି, ସେଇଠି।
କୋଉଠି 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 କୋଉଠି? କାଇଁ କାଇଁ କକରୋଚ କାଇଁ? କକରୋଚ କାଇଁ?
ସେଇଠି, ସେଇଠି, ସେଇଠି।
କକରୋଚ କାଇଁ? କଣ ସେ କକରୋଚ? ଏ ଝିଲମିଲ ଥାଉ ତ ଏ ଘରେ ପୁଣି କକରୋଚ ଆସିବ?
ହେଇ, ସେଇଠି ଥିଲା ସାନମା, ଏତେ ବଡ଼ କକରୋଚ।
ଅନି, କାଇଁ କକରୋଚ କୋଉଠି ଅଛି? ମୁଁ ତ କାଇଁ ଦେଖିପାରୁନି।
କକରୋଚ ବୋଧେ ଚାଲିଗଲା, କିମ୍ବା ହୁଏତ କକରୋଚ ବିଲକୁଲ ନଥିଲା ହିଁ ଏଠି।
କକରୋଚ ବିଲକୁଲ ନଥିଲା ମାନେ? ଅନି?
ମୁଁ ତ ସତରେ ଦେଖିଥିଲି।
ବୋଧେ ସେ ଚାଲି ଯାଇଥିବ।
ମୁଁ ଆସିଲି ଆଉ କକ୍ରୋଚ ଚାଲିଗଲା।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। Good night.
Mallika, ତମର ସେ ହୁକ୍ଟା ଝିଲମିଲକୁ କହିକି।
ଦରକାର ନାହିଁ, ମୁଁ ନିଜେ ଠିକ୍ କରିନେବି।
ଆଜି ପୁଣି ଥରେ ସୌଭାଗ୍ୟ ଘରକୁ ଆସିବା ପାଇଁ ଏତେ ଲେଟ୍ କଲେଣି। କେତେ କଷ୍ଟ କରୁଛନ୍ତି ସେ ଆମ ପରିବାରର ସବୁ ସଦସ୍ୟଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ। କିନ୍ତୁ ମୁଁ ସେଦିନ ବେକାରଟାରେ ତାଙ୍କ ଉପରେ ରାଗିକି କେତେ କଥା କହିଗଲି ତାଙ୍କୁ। କିନ୍ତୁ ସେଦିନ ସେତେ କଥା କହିବାଟା ମୋର ଉଚିତ ନଥିଲା। ଧେତ୍, ସେଦିନ ରାଗରେ ମୁଁ ତାଙ୍କୁ କ'ଣ ନାହିଁ କ'ଣ କହିଯାଇଥିବି। ଗୋଟେ ପତ୍ନୀ ହିସାବରେ ମୋତେ ତାଙ୍କ କଷ୍ଟଟା ବୁଝିବା ଉଚିତ ଥିଲା। ଭୁଲ କରିଥିଲି ମୁଁ। ରାତି ଆସି 11:30 ବାଜିଲାଣି, ତମକୁ କ'ଣ ଭୋକ ଲାଗୁନି? ଆସ ନା, ଆମେ ଦୁଇ ଜଣ ସାଙ୍ଗ ହେଇ ଏକାଠି ଡିନର କରିବା।
ଦିବ୍ୟା, ସରି, ମୋତେ ବହୁତ ଜୋରେ ଭୋକ ଲାଗିଲା ତ ମୁଁ ଅଫିସରେ ଖାଇଦେଲି। ଆଜିକାଲି ଘରକୁ ଫେରିବା ପାଇଁ କେତେ ଯେ ଡେରି ହେବ
ସେ କଥା ମୁଁ ନିଜେ ବି ଜାଣିନି।
କାହିଁକିନା ସେଠି ମୁଁ ନୂଆ ନା, ମୋତେ ସେଠି ପାରିବାର ଦେଖେଇବା ପାଇଁ ସେଠି ଖଟିବାକୁ ପଡ଼ିବ। ଏମିତିରେ ବହୁତ ସାରା ଟଙ୍କା ବି କମେଇବାର ଅଛି ମୋତେ। ଆଉ ହଁ, ସବୁଦିନ ଯେମିତି ଖାଇବା ନଷ୍ଟ ନ ହଉ ସେଥିପାଇଁ ଗୋଟେ କାମ କର, କାଲିଠୁ ମୋ ପାଇଁ ରାତି ଖାଇବା ତିଆରି କରିବା ବନ୍ଦ କରିଦିଅ। ମୁଁ କୋଉଠି ନା କୋଉଠି ଖାଇଦେବି।
ମୁଁ ଭାବିଥିଲି ତମେ ଫେରିବା ପରେ ଆମେ ମିଶିକି ସାଙ୍ଗ ହେଇ ଡିନର କରିବା, ସେଥିପାଇଁ ମୁଁ ବି ଖାଇନି। ଶୁଣ, ତମେ ନ ଖାଇଲ ନାହିଁ, ଅନ୍ତତଃ ମୋ ପାଖରେ ତ ଟିକେ ବସ। ଆଉ ଇଏ ତ ଗୋଟେ ସମୟ ଅଛି ଯେଉଁ ସମୟରେ ଆମେ ଏକାଠି ସାଙ୍ଗ ହେଇ ବସି ଖାଉଥିଲେ, ଆଉ ଆମେ ଦୁଇ ଜଣ ସାଙ୍ଗ ହେଇ କେତେ ସମୟ କଥା ହେଉଥିଲେ, ଠିକ୍ ଯେମିତି ସେ ପୁରୁଣା ଦିନ ଭଳି।
ଦିବ୍ୟା, ଏମିତିକି ମୁଁ ବହୁତ ଥକି ପଡ଼ିଛି, ମୋ ପାଖରେ ବସିବା ପାଇଁ ଧୈର୍ଯ୍ୟ ହିଁ ନାହିଁ। ସରି, ମୁଁ ଆଜି ତମ ସହିତ ବସି ହେଇପାରିବିନି। ଦିବ୍ୟା, ଠିଆ ହେଇ ହେଇ ଏତେ ଥକି ପଡ଼ିଛି ଯେ ମୋତେ କେବଳ ଶୋଇବା ପାଇଁ ଶେଯ ହିଁ ଦେଖାଯାଉଛି, ତା ଛଡ଼ା ଆଉ କିଛି ବି ଦେଖାଯାଉନି। କାଲି ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ, ତେଣୁ ମୁଁ ଆଜି ତମ ସହିତ ବସି କଥା ହେଇପାରିବିନି। ଆମେ ଆଉ କେବେ ବସି କଥା ହେଇଯିବା। ଦିବ୍ୟା, ମୁଁ ଯାଉଛି ଶୋଇବି, ତମେ ବି ଶୀଘ୍ର ଖାଇକି ଶୋଇବାକୁ ଆସିଯାଅ। ଆଉ ହଁ ଦିବ୍ୟା, ତମେ ବି ଏଣିକି ଶୀଘ୍ର ଖାଇକି ଶୋଇପଡ଼।
ଆଉ ଏତେ ଡେରି ଯାଏ ମୋ ପାଇଁ ଅପେକ୍ଷା କରନି, କାହିଁକିନା ଏସବୁ ଏମିତି ମୋ ସହିତ ଏବେ ସବୁବେଳେ ହବ। ତମେ କାହିଁକି ବେକାର ମୋ ପାଇଁ କଷ୍ଟ ପାଇବ?
ତମମାନଙ୍କୁ ଲାଜ ଲାଗୁନି? ଗୋଟେ ଛୋଟ ଛୁଆକୁ ତମମାନେ ରାଗିଂ କରୁଛ? ଛି! କ'ଣ ଏଇ ଶିକ୍ଷା ଦିଆଯାଉଛି ତମକୁ ଆମ ସ୍କୁଲରେ? ଜାଣିଛ, ରାଗିଂ କରିଥିବା ଅପରାଧରେ ତମମାନଙ୍କୁ ଏ ସ୍କୁଲରୁ ରଷ୍ଟିକେଟ୍ ବି କରିଦିଆଯାଇପାରେ।
ସାର୍, ପ୍ଲିଜ୍ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯେତେ ଯାହା ହେଲେ ବି ସେମାନେ ଛୋଟ ପିଲା। ବହୁତ ସମୟ ହେଇଗଲାଣି ସେମାନେ ଏମିତି ମୁର୍ଗା ହେଇକି ବସିଛନ୍ତି। ମୁଁ ସିଓର ସାର୍, ସେମାନେ ତାଙ୍କ ଭୁଲ ବୁଝି ସାରିବେଣି। ସେଥିପାଇଁ ଏବେ ଆମେ ସେମାନଙ୍କୁ ଛାଡ଼ିଦେବାଟା ଉଚିତ ହେବ। କିନ୍ତୁ ହଁ, ସେମାନଙ୍କୁ ଏବେ ପ୍ରମିସ୍ କରିବାକୁ ପଡ଼ିବ ଯେ ମୋ ଆନ୍ୟାକୁ ସେମାନେ ଯେମିତି ଆଗକୁ ଆଉ କେବେ ବି ହଇରାଣ କରିବେନି।
ଇଏ ସେଇ ପିଲାଟା ନା ଯିଏ କାଲି ଆନ୍ୟାକୁ ଆମ ପାଖରୁ ବଞ୍ଚେଇ ଦେଇଥିଲା?
ଆନ୍ୟାର ତ ଆମେ କିଛି କ୍ଷତି କରିପାରିଲେନି, କିନ୍ତୁ ଏଇ ଡରପୋକ ଚଷମେଶକୁ ଆମେ କେବେ ବି ଛାଡ଼ିବୁନି।
ଏଇ, କାହାକୁ ଡାକୁଥିଲୁ ତୁ?
ମୋର ନୂଆ ସାଙ୍ଗ ଅନିକୁ, କିନ୍ତୁ ଜଣା ନାହିଁ କେଡ଼େ ବେଗି ସେ କୁଆଡ଼େ ଚାଲିଗଲା କେଜାଣି।
ଶୁଣ, ତୋ ସାଙ୍ଗ ସାଙ୍ଗରେ ତୁ ପର କଥା ହେଇଯିବୁ, ହେଲା? ଏଠି ତୁ ପ୍ରିନ୍ସିପାଲ ସାର୍ଙ୍କ କେବିନରେ ଅଛୁ, ଟିକେ ତ ଡିସିପ୍ଲିନ୍ ମେଣ୍ଟେନ୍ କର।
ଆଦ୍ୟା ମ୍ୟାଡ଼ାମ, ଆପଣ ଯାହା କହୁଥିଲେ ସେ କଥା ସବୁ ଠିକ୍, କିନ୍ତୁ ଏଭଳି ଅସଭ୍ୟ ପିଲାମାନେ କେବେ ବି ସୁଧୁରିବେନି। ଏଇ ଶୁଣ, ତମେ ତିନି ଜଣ ତମ ପେରେଣ୍ଟସକୁ କହିବ ମତେ ଆସି ଦେଖା କରିବେ। ତମ ଭଳି ପିଲାମାନଙ୍କୁ ସୁଧାରିବା ପାଇଁ ଏଇଟା ହେଉଛି ଠିକ୍ ରାସ୍ତା।
ସାର୍, ସାର୍, ପ୍ଲିଜ୍ ସାର୍, ଆପଣ ପ୍ୟାରେଣ୍ଟସ୍କୁ ଡାକିବା କଥା କୁହନ୍ତୁନି। I sure sir, ଆମେ ଆଉ ଆଗକୁ ଏମିତି ଆନ୍ୟାକୁ କେବେ ବି ହଇରାଣ କରିବୁନି।
ହଁ ସାର୍, ଆମେ ସତ କହୁଛେ, ଆନ୍ୟାକୁ ହଇରାଣ କରିବୁନୁ।
ଚୁପ୍ କର। Kneel down, kneel down.
Sir, please ଆମକୁ ଛାଡ଼ି ଦିଅନ୍ତୁ ନା, ଏଭଳି କାମ ଆମେ କେବେ କରିବୁନୁ।
ସାର୍, ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଯେତେ ଯାହା ହେଲେ ବି ସେମାନେ ଛୋଟ ପିଲା, ଆଉ ବହୁତ ସମୟ ବି ହେଇଗଲାଣି ସେମାନେ ଏମିତି ପନିଶମେଣ୍ଟରେ ବସିଲେଣି। କ'ଣ କରିବା ସାର୍, ସେମାନେ ତ ଭୁଲ କରିସାରିଲେଣି, କିନ୍ତୁ ସେମାନଙ୍କୁ ଶିଖିବା ପାଇଁ ଆଉ ସୁଧାରିବା ପାଇଁ ଗୋଟେ ତ ସୁଯୋଗ ଦେବା ନିହାତି ଦରକାର ସାର୍। ଆଉ ଏମିତିରେ ବି ସେମାନେ ସରି ତ କହିସାରିଲେଣି ନା ସାର୍। ପ୍ଲିଜ୍ ସାର୍, ସେମାନଙ୍କୁ ଏବେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି। ଏଇ ଠିଆ ହୁଅ। ଆଜି ତମମାନଙ୍କୁ ମୁଁ ଛାଡ଼ି ଦଉଛି। ଆଜି ପରେ ଥରେ ଯଦି ତମ ନାଁରେ କମ୍ପ୍ଲେନ୍ ଆସେ, ତାହେଲେ ସ୍କୁଲରୁ ତମମାନଙ୍କୁ ରଷ୍ଟିକେଟ୍ କରିଦେବି। ଠିକ୍ ଅଛି, ଏବେ ତିନି ଜଣ ଯା।
ନଚେତ ଆମେ ଦେଖିନେବୁ।
ଆଦ୍ୟା ମ୍ୟାଡ଼ାମ୍, ଆପଣ ଖାଲି ଜଣେ ଭଲ ମା ନୁହନ୍ତି, ଭଲ ଟିଚର ବି। ଛୋଟ ପିଲାମାନଙ୍କ ପ୍ରତି ଆପଣଙ୍କର ବହୁତ ଭଲ ପାଇବା, ଦୟା ବି ଅଛି। ନୋ ଡାଉଟ୍, ଆନ୍ୟାର ପ୍ରିଭିୟସ୍ ପ୍ରିନ୍ସିପାଲଙ୍କ ଠାରୁ ଆମେ ଆପଣଙ୍କର ରେକମେଣ୍ଡେସନ୍ ପାଇଁ ଖୁବ୍ ଷ୍ଟ୍ରଙ୍ଗ ଲେଟର୍ ପାଇଛୁ। ଏବେ ଆପଣ ପରି ଜଣେ ଟ୍ୟାଲେଣ୍ଟେଡ୍ ଟିଚରକୁ ଆମ ସ୍କୁଲରେ ପୁରା କେମିତି ନ ରଖିବୁ? ନିଅନ୍ତୁ ମ୍ୟାଡ଼ାମ୍, ଇଏ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍। ଆପଣ ଆର ସପ୍ତାହରେ ଆସି ଏଇ ସ୍କୁଲରେ ଜଏନ୍ କରିପାରିବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ମାମା ଆମ ସ୍କୁଲରେ ଟିଚର ହେଇଗଲେ। ଇଏ!
ତମେ ବହୁତ ଖୁସି ନା ଆନ୍ୟା?
ହଁ ସାର୍, ମୁଁ ବହୁତ ଖୁସି। ମାମା, କେତେ ବଢ଼ିଆ ହବ ନା, ଆମେ ସବୁଦିନ ସାଙ୍ଗ ହେଇକି ସ୍କୁଲକୁ ଆସିବା, ପୁଣି ସାଙ୍ଗ ହେଇକି ସ୍କୁଲରୁ ବି ଯିବା। ଆଜିଠୁ ଆନ୍ୟା ସାଙ୍ଗରେ ପଙ୍ଗା ନେବାକୁ କେହି ବି ସାହସ କରିବେନି। ସମସ୍ତଙ୍କୁ ମୁଁ ଡରେଇକି ରଖିବି ମୋ ମାମା ଏଠିକାର ଟିଚର।
ଚୁପ୍ କର। ତୋର ଏଠି କାହାକୁ ଡରେଇବା କାହିଁକି ଦରକାର ପଡ଼ିବ? ମୁଁ ତତେ କହିଥିଲି ନା ତୋର ଏସବୁ ଦୁଷ୍ଟାମି ଆଉ ବଦମାସି ବନ୍ଦ ବୋଲି। ହୁଁ, ତୋର ତ ପ୍ରମିସ୍ ମନେ ଅଛି ତ, ନା ଭୁଲିଗଲୁଣି?
ପ୍ରିନ୍ସିପାଲ ସାର୍ଙ୍କ ଅଫିସ ପାଖରେ ତ ସେ ଠିଆ ହେଇଥିଲା, ପୁଣି ଜଣା ନାହିଁ କୁଆଡ଼େ ଚାଲିଗଲା କେଜାଣି।
ଠିକ୍ ଅଛି, ମୁଁ ଆଉ କେତେବେଳେ ଆସିଲେ ତୋ ସାଙ୍ଗ ସହିତ ଦେଖା ହେଇଯିବି, ହେଲା? କିନ୍ତୁ ଏବେ ମୋତେ ଶୀଘ୍ର ଘରକୁ ଯିବା ଦରକାର।
ମାମା ପ୍ଲିଜ, 5 ମିନିଟ୍ ନୁହଁ ନା, ମୁଁ ତମକୁ ତା ସହିତ ଦେଖା କରିବାକୁ ଚାହେଁ।
ଓହୋ, ଠିକ୍ ଅଛି, ଯା, ଶୀଘ୍ର ଯା।
ହଁ ମାମା, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସିଛି।
ଓହୋ, ଆରେ ମା, ଧୀରେ ଯା, ଦେଖିକି ପଡ଼ିଯିବୁ। ଏ ପିଲା ବି ନା ଏକଦମ ତୋଫାନ ଭଳି ଦୌଡୁଛି।
ଏ ଅନି କୁଆଡ଼େ ଚାଲିଗଲା କେଜାଣି, କାହିଁ କୋଉଠି ତ ଦେଖାଯାଉନି। ମୁଁ ଜାଣିଛି ସେ କୋଉଠି ଥିବ।
ଫେଭରାଇଟ୍ ଜାଗା ନା?
ହଁ, ମୁଁ ଯେତେବେଳେ କାହାକୁ ଡରିକି ଲୁଚିବାକୁ ଚାହେଁ, ମୁଁ ଏଇଠିକି ଚାଲି ଆସେ।
ଏବେ ତୁ କାହାକୁ ଡରିକି ଏଠିକି ଆସିକି ଲୁଚିକି ବସିଛୁ?
ସେ ତିନି ଜଣ ଦୁଷ୍ଟ ପିଲା, ସେ ମତେ ମାରିବାକୁ ପ୍ଲାନ୍ ବନେଇଛନ୍ତି।
ଆଚ୍ଛା, ସେମାନେ ତୋତେ ମାରିବେ ବୋଲି ତୁ ଡରିକି ଏଠି ବସିଛୁ? ତୁ ଦେଖିପାରିଲୁନି ଆଜି ସେମାନଙ୍କର ମୁଁ ମଜା କେମିତି ବାହାର କରିଦେଲି? ମତେ ତ ତାଙ୍କର ସେଇ ମୁର୍ଗା ହେଇକି ବସିବାର ମତେ ଭାରି ମଜା ଲାଗିଲା। ତୁ ଦେଖିଲୁ ନା ସେମାନେ କେମିତି ବସିଥିଲେ? ଶୁଣ, ତୁ ସେମାନଙ୍କ ପାଇଁ ଚିନ୍ତା କରନା, ସେମାନେ ଆମକୁ ଆଉ ଡରେଇ ପାରିବେନି। ମୋ ମାମା ସେମାନଙ୍କୁ ଠିକ ବୁଦ୍ଧି ଶିଖେଇଛନ୍ତି। ଚାଲ ଯିବା।
କୁଆଡ଼େ ଯିବା?
ମୋ ମାମାଙ୍କ ପାଖକୁ ଚାଲ, ମୁଁ ତାଙ୍କ ସହିତ ତୋତେ ଦେଖା କରେଇଦେବି।
ନାଇଁ, ମୁଁ ଯିବିନି।
ଚାଲ, କିଛି ବି ହବନି, ମୁଁ ଅଛି ନା ତୋ ସାଙ୍ଗରେ। ମାମା ଆମକୁ ୱେଟ୍ କରିଛନ୍ତି, ଆସ ଯିବା।
ତୁ ଜାଣିଛୁ ଆନ୍ୟା, ସେମାନେ ମତେ କହିଛନ୍ତି ସେମାନେ ମତେ ଦେଖିନେବେ।
ସେମାନେ ତୋର କିଛି ବି କରିପାରିବେନି, ମୁଁ ଅଛି ତୋ ସାଙ୍ଗରେ।